ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଜିର ଯେଉଁ ଟପିକ୍ ଅଛି ଅଭ୍ୟୁଦୟ ଏବଂ ଶାସନ ନୀତିର ପ୍ରାରମ୍ଭରେ ସିଏସ୍ଙ୍କର ଉତ୍ଥାନ। ଆଜିର ଏଇ ଯେଉଁ ଟପିକ୍ ଅଛି, ନିଶ୍ଚିତ ଭାବରେ ଆଜିର ଏ ପ୍ରତିକୂଳ ପରିସ୍ଥିତିରେ କିଭଳି ଭାବରେ ଉଦୟ ହେବ, ସେ ହେଲା ଅଭ୍ୟୁଦୟ। ଏବଂ ଇଏ ଏକ ଚ୍ୟାଲେଞ୍ଜିଂ କଥା। ଆମେ ଇଣ୍ଡଷ୍ଟ୍ରି କ୍ଷେତ୍ରରେ କିଭଳି ଭାବରେ ଆଗକୁ ଯିବା, ଆଜି ଇଏ ସିଏସ୍ କନଫରେନ୍ସରେ ନିଶ୍ଚିତ ଭାବରେ ଇଏ ଉପରେ ଆଲୋଚନା ହେବ। ଏବଂ ଯେହେତୁ ସିଏସ୍ ମାନେ ସମସ୍ତେ ବହୁତ ଜ୍ଞାନ ଗୁଣର ଅଧିକାରୀ ଏବଂ ସେମାନଙ୍କର ମାପଦଣ୍ଡ ଶୁଦ୍ଧ ଏବଂ ସଚୋଟତା, ତ ନିଶ୍ଚିତ ଭାବରେ ଆମେ କିପରି ଶିଳ୍ପ କ୍ଷେତ୍ରରେ ଆଗକୁ ଯିବା, ସେ ଷ୍ଟାର୍ଟଅପ୍ ବିଜନେସ୍ ହେଉ, କିଭଳି ଭାବରେ ଓଡ଼ିଶାରେ ଇନଭେଷ୍ଟମେଣ୍ଟ ହେବ, ସେ ବିଷୟରେ ସବୁ ଆଲୋଚନା ହେବ। ନିଶ୍ଚିତ ଗୋଟେ ଫାଇଣ୍ଡ ଆଉଟ୍ ହେବ ଓଡିଶା ଶିଳ୍ପ କ୍ଷେତ୍ରରେ କିଭଳି ଭାବରେ ଆମ ରାଜ୍ୟ ଆଗକୁ ଯିବ, ଆମ ରାଜ୍ୟ ଏକ ବିକଶିତ ରାଜ୍ୟ ହେବ। ମୋଦିଜୀଙ୍କର ଯେଉଁ ଭିଜନ ଅଛି, ଇଏ ଆର ସାମଞ୍ଜସ୍ୟ ଅଭ୍ୟୁଦୟ ଏବଂ ମୋଦିଙ୍କର ଭିଜନ ଅଛି ପୂର୍ବୋଦୟର ବିକାଶ ହେଲେ ଭାରତବର୍ଷର ବିକାଶ ହେବ। ନିଶ୍ଚିତ ଭାବରେ ଓଡ଼ିଶା ତା'ର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ଏବଂ ଶିଳ୍ପ କ୍ଷେତ୍ରରେ କିଭଳି ଓଡ଼ିଶା ଆଗକୁ ଯିବ ଏବଂ ସ୍କିଲ୍ ଡେଭଲପମେଣ୍ଟ ଏବଂ ଟେକ୍ନିକାଲ ଏଜୁକେସନ୍ ଯେଉଁ ମୋର ଅନ୍ୟତମ ବିଭାଗ ଅଛି, ତ ଶିଳ୍ପ କ୍ଷେତ୍ରରେ ତା'ର ସାମଞ୍ଜସ୍ୟ ରହୁଥିବା କାରଣରୁ ସ୍କିଲ୍ରେ କିଭଳି ଭାବରେ ଆମେ ଯୁବକମାନଙ୍କୁ ସ୍କିଲ୍ କରାଇବା, ଆମ ଓଡ଼ିଶାର ଯୁବକ ଭାରତବର୍ଷରେ କିଭଳି ଭାବରେ ନାମ କରିବେ ଏବଂ ଓଡ଼ିଶାର ଯୁବକ କେତେ ସଂଖ୍ୟାରେ ଯୁବକକୁ ଆମେ ସ୍କିଲ୍ କରାଇ ପାରିବା ଯେ ସ୍କିଲ୍ ହେଲା ପରେ ସେମାନେ ସେଲ୍ଫ ଏମ୍ପ୍ଲୟମେଣ୍ଟ ହୁଅନ୍ତୁ, ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହୋଇପାରିବ, ତା ଉପରେ ବି ମଧ୍ୟ ଚର୍ଚ୍ଚା ଆଲୋଚନା ହେବ। ଏବଂ ନିଶ୍ଚିତ ଭାବରେ ଇଏ ଏକ ସ୍ୱାଗତଯୋଗ୍ୟ ଏବଂ ଗୁରୁତ୍ୱପୂର୍ଣ୍ଣ କଥା। ଏ ଫାଷ୍ଟ ଷ୍ଟେଟ୍ କନଫରେନ୍ସରେ ଯେଉଁ ସିଏସ୍ ବନ୍ଧୁମାନେ ଆୟୋଜନ କରିଛନ୍ତି, ମୋ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଅଭିନନ୍ଦନ। ଇଏ ସରକାର ଲୋକଙ୍କର ସରକାର, ଲୋକଙ୍କ ପାଇଁ କାମ କରିବ, ଓଡ଼ିଶାକୁ ପ୍ରଗତି କ୍ଷେତ୍ରରେ ନେବା ପାଇଁ ଚେଷ୍ଟା କରିବ। ଆମ ଓଡ଼ିଶାରେ ବହୁତ ଗୁଡ଼ିଏ ଇଣ୍ଡଷ୍ଟ୍ରିର ସମ୍ଭାବନା ଅଛି। ଯେମିତି ଆପଣ ଦେଖନ୍ତୁ, ଏଠି ଫାର୍ମାର ପାର୍କ ନାହିଁ, ଅଟୋମୋବାଇଲ ସେକ୍ଟର ହେଉ, ସୋଲାର ହେଉ, ବିଭିନ୍ନ ପ୍ରକାର ସମ୍ଭାବନା ଅଛି। ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଆଗକୁ ଓଡ଼ିଶାରେ ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରି ଆସିବ, କିଭଳି ଭାବରେ ଇନଭେଷ୍ଟମେଣ୍ଟ ଆସିବେ, ଇନଭେଷ୍ଟର ଆସିବେ, ତା ପାଇଁ ଆମେ ସବୁ ପ୍ରକାର ପ୍ଲାଟଫର୍ମ ତିଆରି କରିବୁ। ଯେଉଁ ଶାସନ ନୀତିରେ ପରିବର୍ତ୍ତନ ଦରକାର ତାକୁ କରି କିଭଳି ଭାବରେ ଏଠି ଆଗକୁ ଯିବ ଓଡିଶା ଶିଳ୍ପ କ୍ଷେତ୍ରରେ, ଆମେ ତା ପାଇଁ ବିଭିନ୍ନ ପ୍ରକାର ରଣନୀତି ପ୍ରସ୍ତୁତ କରୁଛୁ। 2-4 ଦିନ ହେବ ଆମେ ଏବେ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟରେ ଖାଲି ଜଷ୍ଟ ଗୋଟେ ରିଭ୍ୟୁ ହେଇଛି। ଆଗକୁ କିଭଳି ଭାବରେ କ'ଣ କ'ଣ କରାଯିବ ଆକୁ ଆଲୋଚନା କଲା ପରେ ଆପଣମାନଙ୍କୁ ଜଣାଇ ଦିଆଯିବ। କିନ୍ତୁ ତା ଉପରେ ମୁଁ ଇଡ଼କୋର ଅଧିକାରୀମାନଙ୍କୁ କହିଛି ଯେ ଆମର ଷ୍ଟାଟସ୍ କ'ଣ, ଆମେ କେତେ ଲ୍ୟାଣ୍ଡ ଡେଭଲପମେଣ୍ଟ କରେଇଛେ, କେତେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରେଇଛେ, ଆମେ କାହାକୁ କେତେ ଲ୍ୟାଣ୍ଡ ଦେଇଛେ ଏବଂ କେତେ ଇଣ୍ଡଷ୍ଟ୍ରି ହେଇଛି, କେତେ ବନ୍ଦ ହେଇଛି, ଆଉ କେତେ କାହିଁକି ହେଇନି, ତା ରିପୋର୍ଟ ଆସିଲା ପରେ ତା ଉପରେ ଆମେ ଅନୁଧ୍ୟାନ କରିକି ତା ଉପରେ ଆମେ ଆଗାମୀ କାର୍ଯ୍ୟକ୍ରମ ଗ୍ରହଣ କରିବୁ।